ମା, ମା, ମା ଶବ୍ଦ କେଡ଼େ ମଧୁର। କେତେ ଖୁସି ଲାଗେ ମା ବୋଲି ଟିକିଏ ଡାକିଲେ। ଏହି ଶବ୍ଦ ଭାଗ୍ୟରେ ମିଳେ। ମା ଗର୍ଭରେ ଥାଏ ଯେତେବେଳେ ମୁଁ ଏକ ନିର୍ବୋଧ ଶିଶୁ ଭଳି ଜାଣି ନାହିଁ କଷ୍ଟ, ଦୁଃଖ, ବେଦନା, ଯନ୍ତ୍ରଣା, ମମତା, ମାୟା। 10 ମାସ 10 ଦିନ ପରେ ଜନ୍ମିଲି, କିନ୍ତୁ ପାଇନାହିଁ କେବେ ସ୍ନେହ, ରାଗ, ଅଭିମାନ ପିଠିରେ ବସିବା। କାରଣ ମୋ ବାପା ଚର୍ମର ପିପାସୁ ହୋଇ ଆଜି ଅଭିଯୁକ୍ତ ସାଜି ଫାଶୀରେ ଝୁଲିବେ। ତେବେ ଶୁଣିବା ସେହି ବେଦନା କବିତା। କବିତା ଆବୃତ୍ତି କରିବେ ଠାକୁର କୁମାର ବିଶି। ସେ ବୟସ ବି ଜାଣେ ନାହିଁ ଲୁହର ମାନେ କ'ଣ, ସ୍ୱାଦ ମିଠା ଖଟା ନା ବିଷ। ଚାଲି ଆସେ ଗଦଗଦ ହୋଇ ଦି ଆଖିରେ ଲୁହ, ହେଲେ ବୁଝିପାରେ ସେ ମାର କୋହ। ଦେଖିନିଏ ବହୁଥିବା ବୁକୁ ଫଟା ଚିତ୍କାର କାନ୍ଦର ଧାର। ସେ ବୟସ ବି ଜାଣେ ନାହିଁ ଅବୋଧ ଶିଶୁ ନା ବୃଦ୍ଧା, ଏ କଷ୍ଟ ନା ଦୁଃଖ, ସୁଖ ନା ଶାନ୍ତି। ତଥାପି କାନ୍ଦେ ମାର କାନ୍ଦକୁ ଦେଖି, ବହୁଥିବା ଲୁହକୁ ଚାଖି। ଛି ଛି ବାପା କହିବାକୁ ଲାଗୁଛି ଲଜ୍ଜା, ମୁଁ ତୁମର ସନ୍ତାନ, ତୁମେ ମୋ ବାପା। ଛି ଛି ବାପା କହିବାକୁ ଲାଗୁଛି ଲଜ୍ଜା, ମୁଁ ତୁମ ସନ୍ତାନ, ତୁମେ ମୋ ବାପା। ଜନମିଥିଲି ପାଇବି ମୋ ବାପାଙ୍କ ପ୍ରେମ, କାନ୍ଧରେ ଚଢ଼ି ପିଠିରେ ବସି ହସିବି ମୁହିଁ। ଜନମିଥିଲି ପାଇବି ମୋ ବାପାଙ୍କ ପ୍ରେମ, କାନ୍ଧରେ ଚଢ଼ି ପିଠିରେ ବସି ହସିବି ମୁହିଁ। ସାଜିଲ ରାକ୍ଷସ ହୋଇ ଚର୍ମ ପିପାସୁ, ମାନବରୁ ହୋଇ ଦାନବ ରୂପ। ଝୁଲିବ ଏବେ ଫାଶୀର ଝୁଳାରେ ବୋଉଙ୍କୁ ଦେଇ ଆଖିରେ ଲୁହ। ଛାଡ଼ିଲ ବାପା ଆମକୁ ଏକା, ଭାବିଲନି ଟିକିଏ ବୋଉଙ୍କ ଗର୍ଭ। ଜି ଥାଉ ଥାଉ ଭୋଗୁଛୁ କଷ୍ଟ, ଠେଲିଦେଲ କାହିଁ ଆମକୁ ନର୍କ। ଜି ଥାଉ ଥାଉ ଭୋଗୁଛୁ କଷ୍ଟ, ଠେଲିଦେଲ କାହିଁ ଆମକୁ ନର୍କ। ଛି ଛି ବାପା କହିବାକୁ ଲାଗୁଛି ଲଜ୍ଜା, ତୁମେ ମୋ ବାପା, ମୁଁ ତୁମର ସନ୍ତାନ। ବୋଉ ମୋର ଏକା ପାଳୁଛି କଷ୍ଟେ, ଭୋକିଲା ପେଟରେ ଗଢ଼ୁଛି ମତେ। ବସି କାନ୍ଦୁଥାଏ ଭୋକିଲା ପେଟରେ ଭୋ ଭୋ ହୋଇ କିଛି ନ ଜାଣେ। ଦରଦୀ ମା ମୋର ଦେଇଦିଏ କ୍ଷୀର, ନ ଆସିଲେ ବି ରସ ଦିଏ ପାଟିରେ ପୂରାଇ ବୁଝେଇବା ପାଇଁ କାନ୍ଦ ବୋଉ ମୋର। ନିଶବ୍ଦ କାନ୍ଦ କାନ୍ଦେ ମୋ ବୋଉ, ହୃଦୟରେ ମାରିଦେଲ ତମେ ତାକୁ କାଚ, ହୃଦୟରେ ମାରିଦେଲ ତମେ ତାକୁ କାଚ। ଛି ଛି ବାପା କହିବାକୁ ଲାଗୁଛି ଲଜ୍ଜା, ମୁଁ ତୁମ ସନ୍ତାନ, ତୁମେ ମୋ ବାପା। ସମାଜରେ ବଞ୍ଚିଥିବା ଯାଏଁ କହିବେ ଇଏ ନିର୍ଭୟା ବଳାତ୍କାରୀର ପୁଅ। ତମେ ସିନା ଆରପାଳିରେ ବାପା, ହେଲେ ଆମେ ତ ଏହି ପୁରେ। ଛି ଛି ବାପା କହିବାକୁ ଲାଗୁଛି ଲଜ୍ଜା, ମୁଁ ତୁମ ସନ୍ତାନ, ତୁମେ ମୋ ବାପା।